ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ସମୁଦାୟ 26ଟି ଦଉଡ଼ି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛି। ପୁରୀ ବୀର ପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏହି ଦଉଡ଼ିକୁ। ପ୍ରାୟ ଏକ ମାସ ଧରି 14 ଜଣ କାରିଗର ଏହି ରଥ ଦଉଡ଼ି ପ୍ରସ୍ତୁତିରେ ଲାଗିଥିଲେ। ତିନି ରଥ ପାଇଁ 14 ଖଣ୍ଡ ରଥଟଣା ଦଉଡ଼ି ଥିବାବେଳେ ଆଉଟର, ଇନର, ଜେନେରାଲ ଓ ପୋଲିସ ପାଇଁ ତିନୋଟି ଲେଖାଏଁ ସମୁଦାୟ 12ଟି ଦଉଡ଼ି ରହିଛି। ରଥଟଣା ପାଇଁ ରଥ ଦଉଡ଼ିର ଲମ୍ବ 220 ଫୁଟ, ଗୋଲେଇ 8 ଇଞ୍ଚ ରହିଛି। ସେହିପରି ଅନ୍ୟ ଦଉଡ଼ିର ଗୋଲେଇ 4 ଇଞ୍ଚ ଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ।
26 ଗୋଟି ଦଉଡ଼ି ଆସି ବର୍ତ୍ତମାନ ପୁରୀରେ ପହଞ୍ଚିଲା। ଏହାକୁ ଓଡ଼ିଶା କଏର କର୍ପୋରେସନ ଯୋଗାଇଛନ୍ତି। ସେଥିରେ 14 ଗୋଟି ରଥଟଣା ଦଉଡ଼ି ଏବଂ 12 ଗୋଟି ଘେର ଦଉଡ଼ି ଆସିଛି। ଏ ଯେଉଁ 12ଟି ଘେର ଦଉଡ଼ି ଆସିଛି, ତା ଦେହରେ ଇନର କର୍ଡ଼ନ ଅଛି ତିନୋଟି, ଆଉଟଡୋର କର୍ଡ଼ନ ଅଛି ତିନୋଟି, ଜେନେରାଲ କର୍ଡ଼ନ ଅଛି ତିନୋଟି ଏବଂ ପୋଲିସମାନଙ୍କ ପାଇଁ କର୍ଡ଼ନ କରିବା ନିମନ୍ତେ ତିନି ଗୋଟି ଦଉଡ଼ି ଆସିଛି। କିନ୍ତୁ 12 ଗୋଟି ତାଙ୍କର ଏବଂ ରଥ ଟଣା ଦଉଡ଼ି ହେଉଛି ବର୍ତ୍ତମାନ ହେଉଛି 14 ଗୋଟି। ମୋଟ 26 ଗୋଟି ଦଉଡ଼ି ଆସି ପହଞ୍ଚିଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।